ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ, ସାଧୁବାଦ ଆପଣମାନଙ୍କୁ ଜଣାଏ। ପ୍ରଭୁ ଆମମାନଙ୍କୁ ଗୋଟେ ନୂଆ ଅଧ୍ୟାୟରେ ଆମମାନଙ୍କୁ କଢ଼ାଇ ଆଣିଅଛନ୍ତି। ପ୍ରଭୁଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଏବଂ ଯେତେ ଜଣ ଆଜି ଓ ସାନ୍ତାଳୀ ଖ୍ରୀଷ୍ଟିଆନ ୟୁଟ୍ୟୁବ୍ ଚ୍ୟାନେଲରେ ଜଡ଼ିତ, ସମସ୍ତଙ୍କୁ ସ୍ୱାଗତ, ସମ୍ବର୍ଦ୍ଧନା ଜଣାଏ। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ସହିତ ପରମେଶ୍ୱରଙ୍କର ବାକ୍ୟରେ କିଛି ବିଷୟ ରଖିବି, ଆପଣମାନଙ୍କ ସହିତ ଆଲୋଚନା କରିବି। ପରମେଶ୍ୱର ଆପଣମାନଙ୍କୁ କଥା କୁହନ୍ତୁ, ଏହା ମୋର ପ୍ରାର୍ଥନା ଏବଂ ଆଶା। ଆଜି ଗୋଟେ ଛୋଟ ପ୍ରସଙ୍ଗରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ରଖିବି। ସେ ବିଷୟ ଅଟେ, ପ୍ରଭୁ ଆପଣଙ୍କୁ ଜାଣନ୍ତି। ପ୍ରଭୁ ଆପଣଙ୍କୁ ଜାଣନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜିର ସମୟରେ ଅନେକ ସମୟରେ ଭାଇ ଭଉଣୀ, ବାପା ମା ଏପରି ଆଜି ଅନେକ ଅଛନ୍ତି, ଯେଉଁମାନେ ଅନେକ ବ୍ୟତିବ୍ୟସ୍ତ ଏବଂ ଚିନ୍ତିତ ମଧ୍ୟ ନିରାଶ ହେଇ ସେମାନେ ଅଛନ୍ତି। ସେମାନେ ଭାବନ୍ତି, ମୋତେ କେହି ଜାଣନ୍ତି ନାହିଁ, ମୋତେ କେହି ଚିହ୍ନନ୍ତି ନାହିଁ, ମୋତେ କେହି କିଛି ପଚାରନ୍ତି ନାହିଁ। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କୁ କେହି ବି ନ ଜାଣନ୍ତୁ, କିନ୍ତୁ ଆଜି ଆପଣଙ୍କୁ ଜଣେ ଯିଏକି ସମସ୍ତଙ୍କ ଠାରୁ ମହାନ, ସେ ଆପଣଙ୍କୁ ଜାଣନ୍ତି। ସେ ଆଉ କେହି ନୁହନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି। ଆଜି ଆପଣ କିପରି ପରିସ୍ଥିତିରେ, କିପରି ଅବସ୍ଥାରେ ଏବଂ କିପରି ଆଜି ଆପଣମାନେ ରହୁଛନ୍ତି, ଆପଣଙ୍କୁ ପ୍ରଭୁ କହିବାକୁ ଚାହାନ୍ତି, ହେ ମୋର ପ୍ରିୟ ବନ୍ଧୁ, ପ୍ରିୟ ଭାଇ, ପ୍ରିୟ ଭଉଣୀ, ମୁଁ ଆପଣଙ୍କୁ ଜାଣେ, ମୁଁ ଆପଣଙ୍କୁ ଚିହ୍ନେ ବୋଲି ପ୍ରଭୁ ଯୀଶୁ ଆଜି ଆପଣଙ୍କୁ କହୁଛନ୍ତି। ଆପଣ କ'ଣ ବିଶ୍ୱାସ କରୁଛନ୍ତି କି? ଦେଖନ୍ତୁ ଆପଣ କିପରି ଅଛନ୍ତି ଏବଂ ଆପଣ କେଉଁ ବିଷୟରେ ବ୍ୟତିବ୍ୟସ୍ତ ଅଛନ୍ତି। ଈଶ୍ୱରଙ୍କର ବାକ୍ୟ କହେ, ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟ 5 ପଦ ଏପରି ଲେଖା ଅଛି, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମେ ତୁମକୁ ପବିତ୍ର କଲୁ। ଆମେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ସତରେ ମୋର ପ୍ରିୟମାନେ, ଲେଖା ହେଉଛି, ପରମେଶ୍ୱର ଯିରିମିୟଙ୍କୁ କହୁଛନ୍ତି, କ'ଣ କହୁଛନ୍ତି ନା, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମେ ତୁମକୁ ଜାଣିଲୁ। ଆପଣଙ୍କୁ କେହି ଜାଣନ୍ତୁ ନ ଜାଣନ୍ତୁ, ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣଙ୍କୁ ଜାଣନ୍ତି। ଆପଣ ନିରାଶ ନ ହୁଅନ୍ତୁ, ହତାଶ ନ ହୁଅନ୍ତୁ, ଭାଙ୍ଗି ନ ପଡ଼ନ୍ତୁ। ଆପଣଙ୍କର ପ୍ରତ୍ୟେକଟି ବିଷୟ ସେ ସୃଷ୍ଟିକର୍ତ୍ତା ଈଶ୍ୱର ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣନ୍ତୁ। ତାଙ୍କଠାରେ ଭରସା ରଖନ୍ତୁ, ବିଶ୍ୱାସ କରନ୍ତୁ, ତାଙ୍କୁ ଆପଣା ଜୀବନରେ ଗ୍ରହଣ କରନ୍ତୁ। ନିଶ୍ଚୟ ଦେଖନ୍ତୁ, ଆପଣଙ୍କର ଜୀବନ ଆଶୀର୍ବାଦମୟ ହେଇଯିବ। ପ୍ରଭୁ ବାକ୍ୟ ଦେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।